ନିମାପଡ଼ାର କଂଗ୍ରେସ ବିଧାନସଭା ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ସାଇକେଲରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକମାନଙ୍କ ସହିତ ସାଇକେଲରେ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରି ନିଜର ନାମାଙ୍କନ ପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସାଇକେଲରେ ଆସି ନାମାଙ୍କନ ଭରିଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ନିମାପଡ଼ାର କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ସେ ନିମାପଡ଼ାରୁ ସିଧାସଳଖ ସାଇକେଲ ଯାତ୍ରା କରି ଆଜି ଆସି ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଜି ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ଆଜ୍ଞା, ଏଇ ଯେଉଁ ସାଇକେଲ ଯାତ୍ରା ନିମାପଡ଼ାରୁ ପୁରୀ, କେତେ କିଲୋମିଟର ଯାତ୍ରା ଏବଂ ସାଇକେଲ ଯାତ୍ରା ଇଏ ପ୍ରୟାସ କ'ଣ ପାଇଁ?
ନିମାପଡ଼ାରୁ ନୁହଁ, ହରିପୁରରୁ ନିମାପଡ଼ା, ନିମାପଡ଼ାରୁ ଗୋପ, ଗୋପରୁ ନାଗପୁର, ନାଗପୁରରୁ ବଣିଆ ସାହି, ବଣିଆ ସାହିରୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ନମିନେସନ୍। କିଲୋମିଟର ମୁଁ ହିସାବ କରେନି। ଆଇରନ୍ ମ୍ୟାନ୍ ହିସାବରେ 180 କିଲୋମିଟର ସାଇକ୍ଲିଂ କରିବାକୁ ପଡ଼େ, 42 କିଲୋମିଟର ଦୌଡ଼ିବାକୁ ପଡ଼େ, ଆଉ 4 କିଲୋମିଟର ସୁଇମିଂ କରିବାକୁ ପଡ଼େ। ଅଲ୍ଟ୍ରାମ୍ୟାନ୍ ହିସାବରେ 10 କିଲୋମିଟର ସୁଇମିଂ କରିବାକୁ ପଡ଼େ, 418 କିଲୋମିଟର ସାଇକ୍ଲିଂ କରିବାକୁ ପଡ଼େ, ଆଉ 84 କିଲୋମିଟର ଦୌଡ଼ିବାକୁ ପଡ଼େ।
ଆମେ ଦେଖିଛେ ଆପଣ ମଧ୍ୟ ଅନେକ ପର୍ବତ ହିଲ୍ ମଧ୍ୟ ଚଢ଼ିଛନ୍ତି, ପୁଣି ସାଇକେଲ ଯାତ୍ରା। ଆପଣ ଏଇ ଯୁବପିଢ଼ିକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆରେ ଖେଳ ଖେଳି ଚାଲ, ଯେମିତି ଆମ ବାପା କହନ୍ତିନି ମାଡ଼ି ଚାଲ, ସେମିତି ଖେଳି ଚାଲ। ଯଦି 20 ବର୍ଷ ହେଲାଣି ମୁଁ ଡାକ୍ତର ଦେଖିନି, ଯଦି ତମେ ଖେଳିବ, ଫିଟ୍ ହୁଅ, ଖେଳ। ସବୁ ୟୁଥ୍ ମାନେ ଯେମିତି ଡାକ୍ତରଖାନା ଯିବାକୁ ପଡ଼ିବନି, ସେଇଭଳିଆ ଫିଟ୍ ହୁଅ।
ସେପଟେ ମଧ୍ୟ ଆପଣଙ୍କ ଭାଇ ମଧ୍ୟ ଲିଙ୍ଗରାଜ ମନ୍ଦିର ଦୌଡ଼ି ଦୌଡ଼ି ମଧ୍ୟ ସେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରିବାର ଇଏ ଗୋଟେ ସ୍ପୋର୍ଟସ ସ୍ପିରିଟ୍ କେମିତି ଆସିଲା?
ଶୁଣ, ଫିଟନେସ୍, ଆମେ ପାଇକ ଛୁଆ, ପାଇକ ଛୁଆଙ୍କର ଫିଟନେସ୍ ଆଗ, ଆଉ ଏଇଟା ଆମେ ଦେଖେଇ ଦେଉଛୁ କରିକିରି।
ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କରିଥିଲୁ, ସିଦ୍ଧାର୍ଥ ରାଉତରାୟ ସାଇକେଲରୁ ଯାତ୍ରା କରି ଆସି ସିଧାସଳଖ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ କହିପାରିବା ଅନେକ ସମର୍ଥକ, ଅନେକ ଯୁବପିଢ଼ି ମଧ୍ୟ ସେ ମଧ୍ୟ ନିଜ ସାଇକେଲରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସିଧାସଳଖ ପୁରୀରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।